ରାଜ୍ୟରେ ଦିନକୁ ଦିନ ବଢ଼ୁଛି ମଦୁଆଙ୍କ ସଂଖ୍ୟା। ମଦ ପିଇ ଭୁଲି ଯାଉଛନ୍ତି ହିତାହିତ ଜ୍ଞାନ। ନିଜ ସ୍ତ୍ରୀକୁ ବି ଛାଡ଼ୁନାହାନ୍ତି ମଦୁଆ। ଅତି ନୃଶଂସ ଭାବେ ସ୍ୱାମୀର କାଠ ଫାଳିଆ ମାଡ଼ରେ ସ୍ତ୍ରୀ ଗୁରୁତର ହୋଇ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାରେ ହେଉଛି ଚିକିତ୍ସା। ସୂଚନାରୁ ପ୍ରକାଶ ଯେ ଆନନ୍ଦପୁର ଥାନା ଅନ୍ତର୍ଗତ ଅକରୁଆ ଗ୍ରାମର ସଜନୀ ଜେନା ଦଦି ବାବନପୁର ଗ୍ରାମର କୋଦଣ୍ଡ ଜେନାଙ୍କ ପୁଅ ନରହରି ଜେନାକୁ 10 ବର୍ଷ ତଳେ ବିବାହ କରିଥିଲେ। ସଜନୀ ଏବଂ ନରହରି ପରସ୍ପରକୁ ବାହା ହୋଇଥିଲେ। ହେଲେ ସ୍ୱାମୀ ମଦ ପିଉଥିବା କାରଣରୁ ଅନେକ ସମୟରେ ଉଭୟଙ୍କ ମଧ୍ୟରେ କଳହ ଲାଗି ରହୁଥିଲା। ଏକ ମାସ ହେବ ଏହି ମଦ ପିଆ କାରଣକୁ କେନ୍ଦ୍ର କରି ସଜନୀ ଏବଂ ନରହରି ଚରିତ୍ରରେ ସନ୍ଦେହ କରି ତାକୁ ଠେଙ୍ଗାରେ ମାଡ଼ ମାରିବା ପରେ ସଜନୀ ନିଜ ବାପ ଘରକୁ ଚାଲି ଆସିଥିଲେ। ଘଟଣାର ପ୍ରାୟ ଏକ ମାସ ପରେ ନରହରି ନିଜ ଶ୍ୱଶୁର ଘର ଅକରୁଆ ଗ୍ରାମକୁ ଆସିଥିଲା। ଘରେ କେହି ପୁରୁଷ ଲୋକ ନଥିବାରୁ ଏହାର ସୁଯୋଗ ନେଇ ନରହରି ଏକ କାଠ ଫାଳିରେ ସଜନ ମୁଣ୍ଡକୁ ଆକ୍ରମଣ କରିଥିଲା। ଏହା ଦେଖି ସ୍ଥାନୀୟ ଲୋକମାନେ ଘେରିଯିବାରୁ ନରହରି ରକ୍ତ ଜୁଡୁବୁଡୁ ଅବସ୍ଥାରେ ସଜନୀକୁ ଛାଡ଼ି ଚାଲିଯାଇଥିଲା ଏବଂ ପରେ ପରିବାର ଲୋକେ ପହଞ୍ଚି ସଜନୀକୁ ଗୁରୁତର ଅବସ୍ଥାରେ 108 ଯୋଗେ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାରେ ଭର୍ତ୍ତି କରିଥିଲେ। ଏନେଇ ଆନନ୍ଦପୁର ଥାନାରେ ଏତଲା ଦେଇଥିବା ବେଳେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଅଭିଯୁକ୍ତ ସ୍ୱାମୀ ନରହରିକୁ ପୋଲିସ ଗିରଫ କରିପାରିନଥିବା ଜଣାପଡ଼ିଛି। Bureau report, News 13 Odisha.